ଯେନ୍ ମାନେ ଯିବେ ସେମାନେ।
ନାଇଁ ଆଜ୍ଞା, ଆମର ସାଙ୍ଗେ ଯିବେ।
ଆମର ସାଙ୍ଗେ ଯିବା। ମୋର ଏକାଟା ଓହ୍ଲେଇ ଦେଇଥିମି କେଁ ଦାଦା? ଏକାଟା ଓହ୍ଲେଇ ଦେଇଥିମି। ଚାଲ, କିଛି ନାଇଁ।
ଚଲ ଚଲ, କ୍ୟାମେରାମ୍ୟାନ୍, ଚલો ଚલો ଚલો।
କିଛି ନାହିଁ, ଚଲ।
ଚଲ, କାଇଁ ଏବେ ଭିଡ଼ିଓ କରୁଛ? ଚଲ।
କ୍ୟାମେରା।
ଆରେ ଏସପି ଡାକୁଛନ୍ତି।
ମାରି ଦେଇଥିବ ରେଙ୍ଗାଲି ଥାନାର ଭିଜିଲାନ୍ସ।
ଟାଇ ବାହାରେ ରଖ ନା, ତାପରେ ଚିହ୍ନିବା ନା ଆଉ। ଆମେ ଚିହ୍ନିଥିଲୁ କି ସେତେବେଳେ?
ଚିହ୍ନିବେ ନା ଆଉ, ଆମକୁ ନ ଚିହ୍ନିବେ ହେଲେ କେମିତି ହବ?
ନାଇଁ ନାଇଁ।
ହଁ, ଯଦି ବାହାରେ ପକେଇଦେବେ ବେଲେ ପୁଣି ନିଜେ ଡାକିଲେ, ନିଜେ ଡାକିଲେ ଆସ ବୋଲେ ଭିତରକୁ ଆମେ ଆସିଲୁ। ଆପଣ ଆମକୁ କୁହନ୍ତୁ। ସାର୍, ଆପଣଙ୍କ ପରିଚୟଟା?
ବବଲୁ ରାଉତ, ବୀର ସୁରେନ୍ଦ୍ର ସାଏ ଶ୍ରମିକ ସଂଘ କାର୍ଯ୍ୟକାରୀ ସଭାପତି।
ସାର୍, ଆଜିକାର ଯେଉଁ ଘଟଣା ହେଲା, କ'ଣ କେମିତି ହେଲା ଟିକେ କହିବେ?
ଆଜିକାର ତ ହେନ୍ତେ ବିଶେଷ କିଛି ଘଟଣା ନାଇଁ ହେଇ। ଆଜି ସକାଳୁ ଆମର ୱାର୍କର ଡ୍ୟୁଟି ଗଲାବେଲେ ଆଦାନୀ ଅଣ୍ଡରରେ କେଜରିୱାଲ ମାଇନିଂ ପ୍ରାଇଭେଟ ଲିମିଟେଡ୍ ବୋଲି ଗୋଟେ ଠିକା ସଂସ୍ଥା ଅଛି, ସେ ଅଣ୍ଡରରେ ଆମର ଅଞ୍ଚଳର ଯୁବକମାନେ କାମ କରୁଛନ୍। ଗଲା ପରେ ମୋର ନୁ ଆଉ କାମ ନାଇଁନ, ନୋ ୱାର୍କ ନୋ ପେ, ମୁଇଁ ସାଲାରୀ ଦେଇ ନାଇଁ ପାରେ ବୋଲି ନୋଟିସ୍ ଲଗେଇଛେ ସେ। ତାର ପ୍ରତିବାଦରେ ୱାର୍କର ମାନେ ପଚରାବାର ଲାଗି ଗଲେ ଆଦାନୀର HR MK Panwar ବୋଲି ତାକର ପାସ୍କେ। ସେ କହିଲେ, हम नहीं जानता है, आप लोग कौन है, हम आपको जानते नहीं है, ଏଟା ସେଟା। ତାପରେ ଟିକେ ବଚସା ହେଲା, ପାଟିତୁଣ୍ଡ ହେଲା ପରେ ୱାର୍କର ମାନେ ତାପରେ ଖଣି କାର୍ଯ୍ୟ ବନ୍ଦ କରବାର ସହିତ ଏଇଟା ଆନ୍ଦୋଳନ ଜାରି ଅଛି ଆମର। ଆଉ କମ୍ପାନୀ ତ ବିଗତ ଦିନ ତ ଖାଲି ଠକୁଛେ। ଆମକୁ ତ ସ୍ଥାୟୀ ନିଯୁକ୍ତି ଦରକାର। ଏବେ ଯାକ ସ୍ଥାୟୀ ନିଯୁକ୍ତି ନାହିଁ, ଆପଏଣ୍ଟମେଣ୍ଟ ଲେଟର ନାହିଁ, I card ନାହିଁ। ହାଇ ପାୱାର କମିଟି ଯେନ୍ଟା ଏକ୍ଜାମିନେସନ୍ କରି କରି ଯାଇଛନ୍, ଯେନ୍ ସାଲାରୀ ଦେବାର କଥା, ଆଜି ତକ୍ ସେ ସାଲାରୀ ନାଇଁ ଦେବାର, ଠକି କରି କମ୍ ସାଲାରୀ ଦଉଛେ। ସେଟାକେ ବି ଆମେ ତୀବ୍ର ବିରୋଧ କରୁଛୁ। ନୋଟିସ୍ ବୋର୍ଡ଼ ଆମର ପ୍ରତ୍ୟେକ ଜାଗାରେ ଲଗା ହେଇଛେ। ଆମର ୟୁନିୟନ ଆଡ଼ୁ ପ୍ରୋଟେଷ୍ଟ କରୁଛୁଁ, ଦାବି କରୁଛୁଁ ଯେ ଆମକୁ ସେ ସାଲାରୀ ଲାଗୁ କରାଯାଉ। ଅନ୍ୟ ରାଷ୍ଟ୍ରାୟତ୍ତ ଖଣିମାନଙ୍କ ଠିକା ସଂସ୍ଥାରେ ଯେନ୍ ସାଲାରୀ ଅଛେ, ଇନୁ ବି ସେଟା କାଇଁ ନାଇଁ ଦେବା? ଏଥିଲାଗି ଆମେ ବାରମ୍ବାର ପ୍ରୋଟେଷ୍ଟ କରୁଛୁଁ। ଆଉ କିଛି ନା ହେଲେ ବି 20ରୁ 25 ଥର ଅଞ୍ଚଳର ବିସ୍ଥାପିତ ପରିବାର ହଉ କି ବିଭିନ୍ନ ସଂଗଠନ ବି ଷ୍ଟ୍ରାଇକ୍ କଲେନ, ଏଇ ସବୁ ଜିନିଷ ମାନକେ ଆନ୍ଦୋଳନ କରିବ। କମ୍ପାନୀ ଟିକେ ବି ଭ୍ରୂକ୍ଷେପ ନାଇଁ କରବାର୍, ତାର ମନମାନିକ ବେପାରୁଆ ନୀତି ଅବଲମ୍ବନ କରୁଛେ। NLC ନାମ ମାତ୍ରକେ ଗୋଟେ ସରକାରୀ ସଂସ୍ଥା ବୋଲଛେ, ପ୍ରାଇଭେଟ କମ୍ପାନୀ ମାନଙ୍କୁ ନେଇକରି ଏନ୍ତା ଅଞ୍ଚଳର ଆମର ଲୋକମାନଙ୍କୁ ଶୋଷଣ ଠକୁଛି।
Thank you. थोड़ा सा बताइए ना, क्या नहीं, क्या क्या हुआ?
कुछ तो परेशानी। कुछ थोड़ा मैं था नहीं उधर।
हाँ?
सॉरी।
मैं था नहीं हूँ।
नहीं, कैसा हुआ, क्या हुआ थोड़ा?
I have no idea about it. मैं आया हूँ, मैं खुद बुला रहे हैं, क्या है, मैं खुद परेशानी में हूँ।
Please, one sentence, sir.
I am sorry, I am sorry, माफ़ करिए मुझे, माफ़ करिए।